ପେଟ ପାଇଁ ଯାଇଥିଲେ ଖଟିବାକୁ, ଏଠିତ ରୋଜଗାର ନାହିଁ, ଯାଇଥିଲେ ଚେନ୍ନାଇ। ଯାହାତ ଖଟଣି ଖଟିବା କଥା ଖଟିଲେ, ନିଶ୍ୱାସ ନେବାକୁ ସମୟ ନଥିଲା। ଚିନ୍ତା ଥିଲା ଅଣ୍ଟିରେ କିଛି ଧନ ହେଲେ ଘରକୁ ଫେରିବେ। ବେଶ କିଛି ଦିନ ଖଟିବା ପରେ ପଇସା ନେଇ ଘରକୁ ଫେରିଲେ। ଆଖିରେ ଥିଲା ଆଖିଏ ସ୍ୱପ୍ନ, ଛୁଆଙ୍କ ପାଇଁ ଖର୍ଚ୍ଚ କରିବେ, ଛୁଆଙ୍କ ସ୍ୱପ୍ନକୁ ପୂରଣ କରିବେ, ପରିବାରକୁ ଦେବେ ଖୁସି। ବେଶ ଖୁସିରେ ଟ୍ରେନରେ ବସିଥିଲେ ଆଉ ଟ୍ରେନ୍ ବି ଚାଲିଥିଲା। ପରିବାର ଲୋକେ ଜାଣି ବି ବେଶ ଖୁସି ଥିଲେ। ପରିବାର ଲୋକେ ବହୁତ ଉତ୍ସାହିତ ଥିଲେ। ମା ଥିଲା ଖୁସି, ପୁଅ ଫେରୁଛି। ସ୍ତ୍ରୀ ଥିଲା ଉଲ୍ଲାସିତ, ସ୍ୱାମୀ ଫେରୁଛି। ଥରେ ନୁହେଁ, ଦୁଇ ତିନି ଥର କଥା ବି ହୋଇଛନ୍ତି। ତାପରେ ରାତି ହେଲା। ରାତି ବଢ଼ିଲା ବେଳକୁ ଫୋନ୍ କଲେ ଆଉ ଉତ୍ତର ମିଳିଲାନି। ଲବରାମ ସୁନାନୀ ଆଉ ଘରକୁ ଫେରିଲେନି। ଏବେ ନିଖୋଜ, ଟ୍ରେନ୍ରୁ ହଜିଗଲେ। ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ପଞ୍ଚାୟତର ନାଇକାଣିଗୁମା ଗ୍ରାମର ସ୍ୱର୍ଗତ ଚୈତନ୍ୟ ସୁନାନୀଙ୍କ ପୁଅ ଲବରାମ ସୁନାନୀ ଗତ 6 ତାରିଖ ଦିନରୁ ନିଖୋଜ। ଚେନ୍ନାଇର ସୋନିନେଲୁରଠାରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଚେନ୍ନାଇରୁ ବାହାରିବା ଆଜିକୁ 7 ଦିନ ବିତିଯାଇଛି, ହେଲେ ଲବରାମ ସୁନାମି ଗାଁକୁ ଫେରି ନାହାନ୍ତି। ଚେନ୍ନାଇରୁ କଳାହାଣ୍ଡି ଆସିବା ମଧ୍ୟରେ କେସିଙ୍ଗାରେ ଓହ୍ଲାଇ ଗାଁକୁ ଆସିନଥିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି।
ଆଜ୍ଞା, ଲବରାମ ସୁନାନୀ ଆମର ରିଲେସନ୍ ଲାଗବେ ଆଜ୍ଞା। ଆହୁରି 8 ତାରିଖ ଦିନ ସେ ନିଖୋଜ ଥିଲେ। ଆମେ ତାଙ୍କେ ଖୋଜିବାକୁ ଗଲୁ ମଣିଗୁଡ଼ା, ତାପରେ ଦଇଖାଲ ୟାଡ଼ରୁ ବିଲାସପୁର, ତାପରେ ରାୟପୁର, ଇ ପର୍ଯ୍ୟନ୍ତ ଆମେ ଖୋଜିଛୁ ଆଜ୍ଞା। ଖୋଜିଲା ପରେ ଆମେ ସେ ପ୍ରଶାସକ ବି ଜଣେଇଲୁ ସେମାନକେ ବି। ତାପରେ GRPF, RPF ଏମାନକେ ସବକେ ଜଣେଇଲୁ, ସାର୍, ଆମକେ ଲାଷ୍ଟ ଭିଜୁଆଲ୍ ହେଲେ ଦିଅନ୍ ସାର୍, ଆମେ ସେ ପର୍ଯ୍ୟନ୍ତ ଆମେ ଖୋଜି ହେଲେ ଯିମୁ। ସେମାନେ ବି ଆମର କଥା ଟିକେ ନେଇ ଶୁଣବାର୍। ପ୍ଲସ୍ ଆମେ ଲୋକାଲ୍ ଥାନାକେ ବି ଗଲୁ। ସେ ଲୋକାଲ୍ ଥାନା ବାଲେ ବି କହିଲୁ ଯେ ଆମେ ଏଇନ ନେଇ ହୁଏ, ସ୍ପଟ୍ ଜାଗା ଯେନ ହଜିଛେ ସେ ଜାଗା ନ ଜହ। ସେ ଜାଗା ନ ବି ଗଲେ ସେମାନେ ବି ନେଇ ବୋଲୁଛନ୍। ଆହୁରି ଲୋକାଲ୍ ଥାନା ଆସିଲେ ଲୋକାଲ୍ ଥାନା ବାଲା ଆମର ନେଇ ହୁଏ, ସେମାନେ କହିଲେ ଆମର ନ ନେଇ ହୁଏ। ସାର୍, ଆମେ କେନ୍ ନକେ ଯିମୁ ଆହୁରି ଆମର ଇମାନେକେ ପାଇମୁ ଆମେ? ମଣିଗୁଡ଼ାରୁ ଦଇଖାଲ, ତାପରେ ଅମ୍ବାଦୁଲା, କେସିଙ୍ଗା, ଯେତେ ଇଆଡ଼ର ରୋଡ଼ ଅଛେ, ନର୍ଲା ଯାହା ଅଛେ ତାହା ଖୋଜିଛୁ ସାର୍। ଆମେ ରାୟପୁର, ବିଲାସପୁର ପର୍ଯ୍ୟନ୍ତ ଆମେ ଖୋଜିଛୁ। 8 ତାରିଖ ଦିନ ନିଖୋଜ ସାର୍। ଆଜି ପ୍ରାୟ ହେଇଯିବ 4 ଦିନ ବୋଧେ ହେବ ସାର୍। ଆମକେ ତାଙ୍କେ ଖୋଜିଦେଲେ ଭଲ ହେତା ସାର୍। ଆମକେ ଯେନ୍ କି ଯେନ୍ ଲାଷ୍ଟ ଭିଜୁଆଲ୍ ଟିକେ ଦେଲେ ଆମେ ସେନ ହେଇପାରେ ଆମର୍ ସେନ ପାଇ ବି ପାରୁ ବୋଲେ ଆମର ଆଶା ଅଛି ବୋଲନ୍।
ହଜବେଣ୍ଡ ନା ଲବରାମ ସୁନାନୀ। ଚେନ୍ନାଇ କାମ କରି ଯାଇଥିଲେ, ଆସୁଥିଲେ ଆର୍ ଟ୍ରେନ୍ ଆସୁଥିଲେ। ଫୋନ୍ କଲି, ବାଟେ ବି ଫୋନ୍ କଲି, କଥା ହେଲେ। ଆର୍ ବି ଫୋନ୍ କଲି, ବାଟେ କଥା ହେଲେ। ଆର୍ ପଛେ ରିଙ୍ଗ ହେଲା, ରିଙ୍ଗ ହେଲା, ରିସିଭ୍ ନାଇଁ କରି କରି ପଛେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସେ ଲଗନୁ ଆର୍ ନି ଖୋଜି ଯାଇଛନ୍, ଆର୍ ତାକର୍ ପାତା ନି ମିଲବାର୍। ମୋର୍ ଲୋକ୍ ବାକ୍ ସବୁ ଖୋଜି ଯାଇଥିଲେ, ନାଇଁ ମିଲବାର୍। 8 ତାରିଖରୁ ଖୋଜା ଖୋଜି କରୁଛୁ। ପୁଲିସ୍କେ ବି ଜଣେଇଛୁ, କୋଠୁନେ ବି ଜଣେଇଲୁ, କଲମପୁରନେ ବି ଜଣାଲୁ। ପୁଲିସ୍ କହିଲେ ସେମାନେ ଯେନେ ଥିଲେ ସେନେକେ ଜଣା ହଇନେ କହିଲେ ଟିକେ ଲେଟ୍ ହେବା, ଆର୍ ନାଇଁ କରୁ ବୋଇଲେ। ଆର୍ ମୋବାଇଲ୍ ନମ୍ବର୍ ବି ଟ୍ରାକ୍ କରିଦିଅ ବୋଇଲାକେ ସେମାନେ ମୋବାଇଲ୍ ତ ସୁଇଚ୍ ଅଫ୍ ହେଇଗଲା, କାଣା ଟ୍ରାକ୍ କର୍ମୁ ବୋଇଲେ। ମୁଇଁ କାଣା ଚାହୁଁଛେ, ମୋର୍ ସ୍ୱାମୀକେ ଯେନ୍ତା କରିବି ଆଣିଦିଅ, ଖୋଜି କରି ଆଣିଦିଅ ବୋଲି ଚାହୁଁଛେ, ସବକେ ଜଣଉଛେ ମୁଇଁ।
ମୋର୍ ପିଲା କାମ୍ କରି ଯାଇଥିଲା ଚେନ୍ନାଇକେ। କାମ୍ କରି ଯାଇକରି ମୋର୍ ପିଲା ଗାଡ଼ି ଚେନ୍ନାଇନୁ ଗାଡ଼ି ବଗଲା। ଗାଡ଼ି ବଗେଇ କରି ସେ ପିଲା ନିଖୋଜ ହେଇଯାଇଛେ ବାଟେ। କେନ୍ତା କରିବି? ମୋକେ ଖୋଜି କରି ଆନିଦିଅ ମହାପୁରୁ। କେନ୍ତା କରି ପୁଣି ମୋର୍ ଲୋଲୋବାଲାକେ ଆନିଦିଅ, ନେଲେ ମୋର୍ ଜୀବନ ନେଇରେ ମରିଯିବି। ସେ କାମ୍ କରି ଗଲା, ଦୁଇ ଲୋକ୍ ଯାଇଥିଲେ, ଗୋଟେ ଲୋକ୍ ଆସ୍ଲା, ଗୋଟେ ଲୋକ୍ ନାଇଁ ଆସି। ଗୋଟେ ଲୋକକେ ସେ ମୋହନ ଗାଡ଼ି ବଗେଇ ଦେଲା। ସେ ଉତରି କରି କଥାବାର୍ତ୍ତା ତାର୍ ମାଇଝି ସନ୍ ହେଲା କେଁ ମୁଇଁ ବି ନେଇ ଥାଇ। ଏବେ ନିଖୋଜ ହେଇଯାଇଛେ ମୋର୍ ପିଲାକେ କେନ୍ତା କରି ମୋକେ ଦେଖେଇ ଦିଅ।
ମା ଚାହିଁ ବସିଛି ପୁଅକୁ ନେଲା କିଏ, ସ୍ତ୍ରୀ ଚାହିଁ ବସିଛି ସ୍ୱାମୀ ଗଲା କୁଆଡ଼େ। ପରିବାର ଏବେ ଚିନ୍ତାରେ। ଫେରିବ ତ ପରିବାର ରୋଜଗାରିଆ ପୁଅ, ନା ଶବ ହେଇକି ଫେରିବ? କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗା
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।